ନମସ୍କାର, ତୁଳସୀ ଚନ୍ଦନ ହୋଟେଲ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆମେ ତ ଭଲ ଅଛୁ, ଆପଣମାନେ ବି ମହାପ୍ରଭୁଙ୍କର ଦୟାରୁ ଭଲରେ ଥିବେ। ଆଉ ଆଜ ହଉଛେ 28 ତାରିଖ, 28 ତାରିଖ ଗୁରୁବାର। ତ ଆମର ତ ଭାଗବାର ଥିଲା ସରଗିପାଲିକେ। ଆମର୍ ବାବୁ ଛୁଟି ହେଇଗଲା ସ୍କୁଲ ବେଲେ 2-4 ଦିନ ରହିବି ଆଉ ନି ଆସ୍ବ ବୋଲିକିରି କହେଲା ବେଲେ ଫେର୍ ତାକେ ତାର୍ ବାପା ନେଇକେ ଗଲେ। ଆଉ ସେ ତ କାଲି ପଲେଇ ଆଇଛେ। ଆଉ ସେ ଯାଇଛେ କୁଇଲା ଢୁଡ଼ା ଦେଖିକେ। ତ ଆମର୍ ମିସ୍ତ୍ରୀ ହେଲେ ଚାଲ୍ ମୁଇଁ ହେଲେ ବୁଲି ଆସ୍ବି ବୋଲି କହେଲେ ବେଲେ ତାଙ୍କେ ହେଲେ ଟିକେ ବୁଲେଇ ନଉଛେ ମୁଇଁ। ତ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରବେ। ବାକି ଭିଡ଼ିଓ ଦେଖାବାର ଆଗନୁ ମୁଇଁ ଇଟା 27 ତାରିଖ ଭିଡ଼ିଓ କରିଥିଲି ସକାଲନୁ, ତ ସେ ଭିଡ଼ିଓକେ ଆଡ଼୍ କରିଦେଇଛେଁ, କାହିଁକି ଆଜ୍ ହେନ୍ତା ବେଶୀ ଭିଡ଼ିଓ ବି ନି କରି। ତ ଏଇଟା ସକାଲୁ ଉଠବାର୍କେ ମୋର୍ ମା ଛେରା ଦଉଥିଲା। ଏନ୍ତା ସକାଲୁ ଉଠିକିରି ସବୁଦିକେ ସେ ଛେରା ଛୁଟି ଦେଇଦେସି, ବାହାର୍ ଭିତର୍ ସବୁଆଡ଼େ, କାହିଁକି ଆମରି ଦୁଆରେ ଏତେ ଲୋକ୍ ଅଛୁ, ସମସ୍ତେ ସବୁ ଚଲାବୁଲା କଲେ ତ ଛାଲ୍ ଛାଡ଼ି ଯେସି ଯେନ୍ତା ହେଲେ ଫେର୍ ସବୁଦିନ ଘଷି ବି ନି ହଏ। ତ ସେ ଉଠିକିରି ଛେରା ଛୁଟି ଦେଇଦେଲା। ଆଉ ତାର୍ ପରେ ବନ୍ଧାବାରଟା ତ ଆମର୍ କ୍ରିଷ୍ଣା ବନ୍ଧାଲା, ତାପରେ ନି ବନ୍ଧେଇ ଫେର୍ ଆମର୍ ମିସ୍ତ୍ରୀ ବି ପଲାଲେ। ଆଉ ଇଟା ମୋର୍ ବାପା, ତାଙ୍କର୍ ଅଣ୍ଟାଟା କିନି ଅଣ୍ଟାନୁ ଗୋଡ଼ ଯାକର୍ ପୁରା ଦୁଖଉଛେ, ତ ସେ ଟିକେ ହେନ୍ତା ଟେଢ଼ା ହେଇ ହେଇ ଚାଲୁଛନ୍। ସୁଜା ଦେଲେନ ହେଲେ ଫେର୍ ନି ଛାଡ଼ବାର୍। ତ ଟିକେ ଉଠବେ କି ଯେନ୍ତା ହେଲେ ଫେର୍ ଚାଲି ବୁଲି ତ ନି ହଏ। ଆର୍ ଆମେ ବାହାର୍ ସାଇଡ଼୍ଟା ଟିକେ ଭିଡ଼ିଓ କରିଦେସି କହେଲି। ଏଟା ଗୋଟେ କେଉଁଟ ଘରର୍ କାକି ଆମର୍ ବନ୍ଧଉଛନ୍। ଆଉ ଏଇଟା ହଉଛେ ଆମର୍ ଗଅଁଟିଆ ଘର୍, ହେ ଯେ ଲମ୍ବା ପିଢ଼ାଟା ଦିଶୁଛେ ଗଅଁଟିଆ ଘର୍। ତାକର୍ ଆଗେ କୋଇଲତା ଘର୍, ରାଜପୁତ ଘର୍ ଅଛେ। ଇଦି ଏଟା ଗଉଡ଼ ଘର୍ ମାନେ ଆଏ। ଆମର୍ନୁ ଇଆଡ଼େ ଯେତେ ହେଟା ଗଉଡ଼ ଘର୍ ଅଛେ, ଫେର୍ ସେ ଆଗଲି ଗଣପରା ଅଛେ ଦୁଇ ଚାର୍ ଘର୍। ହେନ୍ତା ଏତେ ବେଶୀ ଘର୍ ନିନ, ଯେନ୍ଟା ଅଛେ ପାଖେ ପାଖେ ହିଁ ଅଛେ। ତା ଆମର୍ କ୍ରିଷ୍ଣା ଏଟା ବନ୍ଧଉଥିଲା, ମୁଇଁ ପଛ୍ ଆଡ଼ୁ ଟିକେ ଗଲି, ସେ ଫେର୍ ନେଇ ଜାନି। ତ ତାର୍ ଭେନେଇ ହେଲେ ହେଟା ଆସିଲେ ଟିକେ ତାକେ ଖିଜେଇ ପକଉଥିଲେ। ତ ଭିଡ଼ିଓ ନି କର୍ ମତେ, ମୁଇଁ ବ୍ରସ୍ ବି ନେହା କରେଁ କହିକିରି ସେ କହୁଥାଏ ହେଟା। ତ ଦେଖରେ ଦେଖ, ଟିକେ ହେଟା ହାଏ ହେଲେ କରିଦେ ବୋଲିକିରି ତାହାକେ କହିକିରି ଚିଡ଼ଉଥିଲେ ଏମାନେ। ଆଉ ତାର୍ ପରେ ଆମର୍ ମିସ୍ତ୍ରୀ ବି ଭାଗଲେ, ଆମର୍ ଚନ୍ଦନ ଆସ୍ବି କହିଥିଲା ବେଲେ ତାକେ ନେବାର୍କେ। ଦେଖୁନ୍, ଏଇଟା ମିସ୍ତ୍ରୀ ଆମର୍ ପଲାଲେ। ଏଇଟା 5:15 କେତେ ହେଇଯାଇଥିଲାନ। ଆଉ ଏଇଟା ମୋର୍ ମା ଘରେ ଲେମ୍ବୁ ଗଛ ଅଛି ଯେ ଏଇଟା ବର୍ଷା ମାସେ ବଡ଼େ ବଡ଼େ ହେସି, ଖରା ମାସେ ଛୋଟ୍ ଛୋଟ୍ ହେସି। ଦେଖୁନ୍, ଏଇଟା କେତେ ଫଲିଛେ, କିନ୍ତୁ ରସ୍ ପୁରା ଥିସି, ହଳଦିଆ ନି ଦିଶେ, ରସ୍ ବାହାରସି। ଆଉ ସେ ବର୍ଷା ମାସଟା ପୁରା ହଳଦିଆ ହେଇକିରି, ଆଉ ଏଖେନ୍ ଯଦି ହେନ୍ତା ବଡ଼େ ବଡ଼େ ହେତାନା କେତେ ପୁରା କମେଇ ପକାତେ। ତ ଗାଁ ଗହଲିଥି ହେତ୍କି ଧ୍ୟାନ କିଏ ଆଉ ଦଉଛେ? ତ ମୋର୍ ଭାଇ,ବହେନ୍ ମାନେ ଯେତେ ସବୁ କେନ୍ତା ଟିକେ କିଚିର୍ କିଚିର୍ ହଉଥିଲେ ଦେଖମା। ଇଟା ଆମର୍ ପାଖର୍ ଗଣ ଘରର୍ ବାବୁ ଛୁଆ ଗୁଟେ, ତ ସେ ନାନା ବୁଲେଇ ଆନିଥିଲେ। ନାନା ବେଲେ ଆଈ, ଆମେ ତ ଆଈକେ ନାନା କହେସୁଁ। ତ ସେ ନାନା ବୁଲେଇ ଆନିଥିଲେ ବେଲେ ତାକେ ଟିକେ ପାଖରିଥିଲି ହେଟା ବେଲେ ଟିକେ ସେ ଫୋନ୍କେ ଦେଖି ଦେଖିକିରି ଇଏ ହଉଥିଲା, ହସି ହୁସା ପକଉଥିଲା ବେଲେ ତାକେ ଟିକେ ଭିଡ଼ିଓ କରିଦେଲି। ତ ଇମାନେ ମୋର୍ କେଡ଼େ କେଡ଼େ ମାନେ ଛୋଟ୍ ଛୋଟ୍ ଶଲା ମାନେ କେତେ କେତେ ହେଇଗଲେନ କହିକିରି ହସୁଥିଲେ ଏଟା। ଆଉ ତାକେ ଧରିକିରି ଟିକେ ଗାନା ବି ଗାଇ ପକାଲେ, ସେଟା ବି ଦେଖମା। ଆଉ ଆମର୍ ପାଞ୍ଚ ଭାଇ ଭଉଣୀର୍ ଖିଜାଖୁଜି ଟିକେ ହସି ମଜାକ ଟିକେ ଦେଖି ପକାମା। ତ ମୋର୍ ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଯେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଇନ ଅଛୁଁ ଯାକ ତ ଏନ୍ତା ଯେନ୍ଟା ହେଲେ ଦେଖଉଥିବି ମୁଇଁ ଆପଣମାନକେ। ହେନ୍ତା ତ କିଛି ନି କରିବି, ହୋଟେଲ୍ ତ ନି କରବାର୍ ଯେ ହୋଟେଲ୍ର କିଛି ରେସିପି କି ଏନ୍ତା କରୁଛୁଁ କି କାଣା ବୋଲିକିରି ଦେଖାବି। ଆଉ ଆମର୍ ଯେନ୍ଟା ଘରେ ଅଛୁଁ, ଯେତ୍କି ଯେତ୍କି ଇଏ କରୁଛୁଁ, ସେଟା ହିଁ ଦେଖାବି ମୁଇଁ ଆପଣମାନକେ। ତ ଦେଖୁନ୍ ଏଟା।
ଦେଖ, କଞ୍ଚା ବାଦାମ, କଞ୍ଚା ବାଦାମ।
ଏ ବାବୁ, କଞ୍ଚା ବାଦାମ ପରେ ବୋ।
ଆଉ ମୁଇଁ କହିଲି ନା ଯେନ୍ତା। ହଁ।
ये नहीं।
ମେଡ଼େଙ୍ଗଲ ବାଲା, ପେରି ପେରି ବାଲା।
ଛିରେ ତଲେ ଖତ ଝିଟିଛେ ରେ କେନ୍?
ଇଏ ଖାଇছে।
ସେ ଖାଇଛୁ କି ନାଇଁ ଖାଇଛୁ ଦେଖିନି, ବାକି ନାଇଁ। ଦେଖିଲୁ, ଦେଖିଲୁ, ଦେଖିଲୁ। ବାକି ଆଣିଥିଲା ଯେ ତମେ ଖାଲି କହିଲି, ମୁଇଁ ଆଣିଥିଲି।
ମୁଇଁ ଦେଖିଛି, ସେ ଫେରା ଯେନ୍ତା ତ ଦେଖୁଥିଲା, ବୁଝିଲୁ ତ, କିଏ କିଏ ଦେଖୁଥିଲା।
ଆମେ ଏଟା ବାହାରି ଗଲୁ।
ନମସ୍କାର ଆଜ୍ଞା। ମୋର୍ ଶ୍ୱଶୁର ଘର ତ ଏଇଟା ବିହା ହେବାର ମୋର୍ 18 ବର୍ଷ ହେଇଗଲା। 18 ବର୍ଷରେ ମୁଇଁ ତ କେଭେ ଏଇଟା ଯାଇନି। ଏଇଟା ଆଜି ଟିକେ ଯାଉଛୁଁ ଟିକେ କୁଇଲାରୀ ବୁଲିକାଜି। ଆମର୍ ଶ୍ୱଶୁର ଘରର ବାରି ପଛଟା କୁଇଲାରୀ ଆଉ।
ପଛ୍ ଆଡ଼ୁ ନ କୁଡ଼ିଛେ, ବାକି ମାନେ ନି ଦେଖିଥାଇ। ବୋଲେ ଆଜ୍ ଟିକେ ତାହାକେ ଦେଖେଇ ଦଉଁ। ଅଛୁଁ ବେଲେ ସୁସ୍ଥ ହେନ୍ତା ନି ରହି, ଦୁକାନଟା ବନ୍ଦ ଅଛେ ଯେତେବେଲେ ଅଛୁଁ ବେଲେ ଟିକେ ବୁଲେଇ ବୁଲା ହେଲେ ଦେସୁଁ ତାହାକେ। ସେମାନେ ଦେଖି ଚାହିଁକିରି ଆସବେ। ତ ଆପଣମାନେ ବି ଦେଖବେ। ତ ଠିକ୍ ଅଛେ, ସେନେ ଯାଏସୁଁ ଆଉ ଫେର୍ ଆପଣମାନକେ ଦେଖାବି। ସେଦିନ ତ ମୁଇଁ ଦେଖେଇ ଦେଇଥିଲି ଆମେ କେନ୍ତା ଗଲୁଁ ଆସ୍ଲୁଁ ସେଠାନ୍କେ ଯେ। ଖରା ବି ଏଖେନ୍ ଟିକେ ବଢ଼ିଗଲାନ, ବୋଇଲେ ଏଖେନ୍ 8 ବାଜିଛେ ଆଉ ଖରା ଏତେ ବଢ଼ିଗଲାନ। ତ ଠିକ୍ ଅଛେ, ଲାଗି ରହୁନ୍ ଭିଡ଼ିଓ ଥି। ଏଟା ଆଉ ଗୁଟେ ଜାଗା ମୁଇଁ ଆନୁଛେଁ। ଇନେ ଇ ଗଛ୍ ମାନେ ପୁରା ଛୋଟ୍ ଛୋଟ୍ ଥିଲା। ଏଟା ବିହନ ପଡ଼ି ପଡ଼ିକିରି ଇ ଉପରେ କା ଜଗା ହେଇଥିଲା ଯେ ସବୁ ବିହନ ମାନେ ବର୍ଷା ହେଇକିରି କିନି ପଡ଼ି ପଡ଼ିକିରି ଯେତେ ଏଟା ଇଏ ହେଇଯାଇଛେ, ହେନ୍ତା ବଢ଼ି ଯାଇଛେ ପୁରା ଜଙ୍ଗଲ ଲେଖେ। ତ ଇନେ ମାନେ ଜଙ୍ଗଲି କୁକୁରା ଫେର୍ ଆସିଗଲେନ, ଆଉ ବରହା ବି। ଦେଖୁନ୍ ଇଟା, ଇନେ ପାଏନ୍ ବାହାରସି, ମୁଇଁ ଦେଖଉଛେଁ ଆପଣମାନକେ। ଆମର୍ MCLର ଯେନ୍ ପାଏନ୍ଟା ଢୁଡ଼ାଥି ରହିଯିସି, ସେଟା ଅଣ୍ଟାବାର୍ ଲାଗି ବୋଲିକିରି ଏନ୍ତା ଜାଗାକେ ଜାଗା ଗୁଟେ ଲେଖା ଏନ୍ତା ଦେଇଛନ୍। ତ ଆମର୍ ଇଠାନେ ଇଟା ଦେଇଛନ୍। ଦେଖୁନ୍, ଇଟା ପାଏନ୍ ବି ଅଛେ। ତ ଇଟା ପାଏନ୍ ଚଲେଇକିରି ବନ୍ଦ କରିଦେଲାନ। ଇ ଯେନ୍ ଦିଶୁଛେ, ଇଥି ପାଏନ୍ ବହୁତ ଆଁଟେ ପୁରା ବାହାରସି। ସେ ତାର୍ କେତେ ଟାଇମ୍ ଅଛେ, ସେତ୍କି ଟାଇମ୍ ଥି ସେ ପାଏନ୍ ସେନୁ ଛାଡ଼ଲେ ଇନେ ବାହାରସି। ଆଉ ଇ ପାଏନ୍ଟା ଆମର୍ ଯାଇକିରି ହେନ୍ତା ଡ୍ରେନ୍ ବନା ହେଇଛେ, ସେନ୍ତା ଡ୍ରେନ୍ ଥି ଯାଇକିରି ଆମର୍ ବନ୍ଧେ ପଡ଼୍ସି। ବନ୍ଧ ଫେର୍ ଭରିଛେ। ଆଉ ସେଟା ଗୁଟେ ନାଲି ହେଇକିରି ଇଏ କରାହେଇଛେ, ସେ ନାଲି ବାଟେ ଫେର୍ ପାଏନ୍ ମାନେ ଯାଉଛେ। ତ ଇନେ ଏଖେନ୍କା କଲିଆ କଲିଆ ପାଏନ୍ ବାହାରୁଛେ। ହେଥିର୍ଲାଗି ଆମର୍ କୁଆଁ ମାନଙ୍କର୍ ପାଏନ୍ ହେଲେ କଲିଆ ହେଇଯାଇଛେ। ମାନେ ଇ ସୋର୍ ଥି ଯେତ୍କି ଜଣଙ୍କର୍ କୁଆଁ ଅଛେ, ସେତ୍କିଟା କଲିଆ ହେଇଯାଇଛେ। ଆଉ ବାକି ସେ ସାଇଡ଼୍ ଆଡ଼େ ମୁଇଁ ଯେନ୍ ଦେଖେଇଥିଲି କୁଆଁ ମାନେ, ସେଥିର୍ ପାଏନ୍ ମାନେ ଛୁଇଁ ଲେଖେ ଅଛେ। ତ ସଫା ତ ନିହା ଆସେ, କେଭେ ହେବା ସେ ସଫା ଯେ କିଏ ଜାନି। ବାକି ପାନିର୍ ଅଭାବ୍ ନିନ। କୁଆଁନୁ ହେଲେ ଫେର୍ ସଭେ ପାଏନ୍ ଟିକେ ଲେଖା ପାଇ ପାରୁଛନ୍। ଏଇଟା ଦେଖୁନ୍, ଏଇଟା ପୁରା ଜଙ୍ଗଲ ଲେଖେନ ଅଛେ। ଏକଲା ଝନେ ଲୋକ୍ ଆସବାର୍ କେ ଫେର୍ ଡରବା, ଅକଲିଆ ଲୋକ୍। ଆଇନା ଆମର୍ ଘର୍ ନୁ ନ ଇଟା ପାଖେ ପଛ୍ ଫାଲେ ନ ଏ, ବେଲେ ହମକେ ଗାଧବାର୍ କେ ଫେର୍ ପଲେଇ ଆସୁଥିନୁ। ଆଉ ଏଖେନ୍ ବାରି ସୁବିଧା ହେଲା ବେଲେ ନି ଆସି ଲାଗେ। ଭିଡିଓଟା ଚାଲି ଚାଲି କଲା ବେଲେ ଟିକେ ମତେ ସେଁ ସେଁ ଲାଗୁଥିସି, ତ ସେଥି ଟିକେ ଆସିଯାଉଥିବା ସେଁ ସେଁ ଆବାଜଟା, ତ ଇଗ୍ନୋର କରବେ। ଆଉ ଦେଖଉଛେଁ ଫେର୍ ମୁଇଁ ଆପଣମାନକେ।
ଭିଡିଓକେ ଏଣ୍ଡ କର୍ମା। ଭିଡିଓ ଭଲ୍ ଲାଗଲେ ଲାଇକ୍ କରିଦେବେ।
ଯେନ୍ ଯେନ୍ଟା ଇଏ ହଉଛେ।